ପୁଣି ଗୁରୁଙ୍କ ନାଁରେ କଳଙ୍କ। ଗୁରୁ ଶିଷ୍ୟ ଭଳି ପବିତ୍ର ସମ୍ପର୍କରେ ଲାଗିଲା ଦାଗ। ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅଞ୍ଚଳରେ ଜଣେ ନବମ ଶ୍ରେଣୀ ଛାତ୍ରୀଙ୍କୁ ସ୍କୁଲର ସାହିତ୍ୟ ଶିକ୍ଷକ ଅସଦାଚରଣ କରିଥିବା ଅଭିଯୋଗ ହୋଇଛି। ସ୍କୁଲରେ ଅଭିଯୋଗ ପରେ କେହି ଶୁଣି ନଥିବାରୁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ଛାତ୍ରୀ ଓ ତାଙ୍କ ପରିବାର ଲୋକେ।
ମୋ ଝିଅକୁ ନ୍ୟାୟ ଦରକାର। ମୋ ଝିଅ ବର୍ତ୍ତମାନ ତା ମେମୋରି ପୁରା ଆଉଟ୍ ହୋଇଯାଇଛି। ସେ 2 ମାସ ହେଲା ତାକୁ ଏମିତି ଷ୍ଟ୍ରକ୍ଚର କରିଛି, ସେ ପାଠ ପଢ଼ିବା ଅବସ୍ଥାରେ ନାହିଁ ଆଜ୍ଞା। ଟୋଟାଲି ସ୍କୁଲ ଯିବାକୁ ରାଜି ହେଉନି। ସେ ଯେଉଁ ମନୋଜ ବାରିକ ଯିଏ, ସେ ଅଛନ୍ତି ଇଂଲିଶ ଟିଚର ଆଉ ଓଡ଼ିଆ ପଢ଼ାଉଛନ୍ତି।
ସେ କ'ଣ ଅଛନ୍ତି? କୋଉଠି?
କେଉଁ ସ୍କୁଲ? ଅଁଳାଝରି ଜମ୍ବେଶ୍ୱର ଉଚ୍ଚ ବିଦ୍ୟାଳୟ।
କ'ଣ ମିସବିହେଭ୍ କରୁଛନ୍ତି ଝିଅକୁ?
ସାର୍, ବହୁତ କିଛି କହିଛନ୍ତି ସେ, ମାନେ ଏମିତି କଥା କହିଛନ୍ତି ଯେ ସେ ଝିଅକୁ କହିବାକୁ ବି ନାରାଜ। ଏମିତି ତା ସାଙ୍ଗସାଥିମାନେ ସେମାନେ ତାକୁ ବାଧ୍ୟ କଲାଠୁ ସେ ଘରେ କହିଲେ। ଆଜିକି 2 ମାସ ହେଲା ସ୍କୁଲ ଖୋଲିଲା ଦିନରୁ ସାର୍ ତା ସାଙ୍ଗରେ ଏମିତି ଚିଟିଂ କରୁଛନ୍ତି। କହୁଛନ୍ତି ପୁଣି ପୁଣି ବାଇଟ୍ ଦେଇଛନ୍ତି, ମୁଁ ଅଜା ନାତୁଣୀ ହିସାବରେ ରହସ୍ୟ ହେଉଥିଲି।
କେମିତି ଅଜାଣତ ହେଲେ?
କହିପାରିବିନି ସାର୍, ସେ କେମିତି କେଉଁ ହିସାବରେ କରିଛନ୍ତି ଅଜା ନାତୁଣୀ, ମୁଁ କହିପାରିବିନି। ନାଇଁ ସାର୍, ଆମେ ତ ଯେଉଁ ଆମର ହେଲ୍ପ ଲାଇନ୍ରେ ଜଣେଇଥିଲୁ, ପ୍ରଥମେ ହେଲ୍ପ ଲାଇନ୍ରେ ଜଣେଇଥିଲୁ, ତାପରେ କମିଟି ମାଧ୍ୟମରେ ଜଣେଇଛୁ। କମିଟି ବାଲା ବି ଲେଖିକି ଦେଇଛନ୍ତି। ଯେହେତୁ ଆମେ 5 ଦିନ ଅପେକ୍ଷା କଲି ସାର୍, ଏପର୍ଯ୍ୟନ୍ତ କୌଣସି ଶିକ୍ଷକ ଆଉ କାହାର ବି କମିଟିର ବି ଦେଖା ଦର୍ଶନ ନାହିଁ। ମୋ ଛୁଆଟା ସ୍କୁଲ ଯାଉନି ଆଜିକି 5 ଦିନ ହେଲାଣି।
ନାତୁଣୀର ତାକୁ 2 ମାସ ହେଲା ଏମିତି ଟର୍ଚର କଲାଠୁ ସିଏ କିଛି କହିପାରିଲା ନାହିଁ। ସେ ପିଲା ଦେଖୁନାହାନ୍ତି କେମିତିଆ ପିଲା, ସେ କିଛି କହିଲା ନାହିଁ। ସେ ତା ସାଙ୍ଗ ପିଲାମାନେ କହିଲା, କହିବୁ ନା ଯେ ଆମେ ଯାଇକି କହିବୁ, କାହିଁକି ତୋତେ ଏମିତି କହୁଛନ୍ତି, ତୋ ଓନିଟା ଟିକେ ଦେ ଆମେ ପୋଛି ହେବୁ, ତୁ କୁକୁଡ଼ା ଅଣ୍ଡା ପାରୁଛି, ତୁ କାହିଁ ଅଣ୍ଡା ପାରୁନୁ, ପଇସା ଦେଲେ ତୋତେ ତୁ ଆମକୁ ମୋତେ ଭଲ ପାଇବୁ।
ଅସଦାଚରଣକୁ ନେଇ ମାନସିକ ଚାପରେ ଛାତ୍ରୀ ଜଣକ ଥିବା ତାଙ୍କ ବାପା କହିଛନ୍ତି। ଚାପରେ ଥିବାରୁ 5 ଦିନ ହେବ ଛାତ୍ରୀ ଜଣକ ସ୍କୁଲ ଯାଉନଥିବା ମଧ୍ୟ ବାପା କହିଛନ୍ତି। ସ୍କୁଲ ଯିବା ପରଠାରୁ 2 ମାସ ହେଲାଣି ସମ୍ପୃକ୍ତ ଶିକ୍ଷକ ଜଣକ ତାଙ୍କୁ ଅସଦାଚରଣ କରିଆସୁଥିଲେ।
ଛାତ୍ରୀ ଏବେ ଜଷ୍ଟ ଆସିଥିଲେ, 5 ମିନିଟ୍ ହେଲା ମୋ ପାଖେ ଆସିଥିଲେ। ଆଜି ଯାଏଁ ସେ ପୋଲିସ ପାଖେ କୌଣସି ପ୍ରକାରର ଓରାଲ କିମ୍ବା ରିଟନ୍ କମ୍ପ୍ଲେଣ୍ଟ କରିନାହାନ୍ତି। ସେ ପୁରା ବିଷୟରେ ଜାଣିଲା ପରେ ମୁଁ ଟେଲିଫୋନିକ୍ କନଭରସେସନ୍ ଦ୍ୱାରା ଆଇସିକୁ ଅଲରେଡ଼ି ଇନଷ୍ଟ୍ରକ୍ସନ୍ ଦେଇସାରିଛି ଲିଗାଲ ଆକ୍ସନ୍ ନେବା ପାଇଁ। ଆଉ ସେ ଛାତ୍ରୀ ଓ ତାଙ୍କର ପରିବାର ଜଣଙ୍କୁ ବି ମୁଁ ଆଡ଼ଭାଇସ୍ କରିଛି ଲିଗାଲ ଆକ୍ସନ୍।
ସ୍କୁଲ ଶିକ୍ଷକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିରେ ଜିଲ୍ଲାପାଳଙ୍କୁ ଭେଟିଛନ୍ତି ପରିବାର ଲୋକେ। ଅଭିଯୋଗ ପରେ ଘଟଣାଟିର ତଦନ୍ତ ପାଇଁ ଜିଲ୍ଲା ଶିକ୍ଷା ଅଧିକାରିଣୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ ଆଶିଷ ଈଶ୍ୱର ପାଟିଲ। ସେପଟେ ଅଭିଯୋଗ ଆଧାରରେ ଆକ୍ସନ ନିଆଯିବ ବୋଲି ଢେଙ୍କାନାଳ ଏସ୍ପି ପ୍ରକାଶ କରିଛନ୍ତି। ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।